କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଅଙ୍ଗନବାଡ଼ି କେନ୍ଦ୍ର 2ରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଅଙ୍ଗନବାଡ଼ି ରୋଷେଇ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ସରଞ୍ଜାମ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଥିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିକୁ, ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। ସେଠୁ ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ, କବାଟଟା ଆଉଜି ଦେଇକି ଅଣ୍ଡା ଛଡ଼ଉଥିଲି ବାହାରେ ବସିକି, କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କୋଉଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ସେଠୁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା। ଆଉ
କିଛି କ୍ଷୟକ୍ଷତି ହେଇନି?
କ୍ଷତି କ'ଣ, ସେ ଘରେ ଯାହା ଜିନିଷ ସବୁ ଥିଲା କ୍ଷତି ହେଇଛି, କିନ୍ତୁ ପିଲାଙ୍କର କିଛି କ୍ଷତି ହେଇନି କି ଆମର କିଛି କ୍ଷତି ହେଇନି।
ରୋଷେଇ ସରିଲା ପରେ ଗ୍ୟାସ୍ ବନ୍ଦ କରିକି ହେଲ୍ପର ପଦାକୁ ଆସିଲେ। ପଦାକୁ ଆସି ସାରିଲା ପରେ ଅଣ୍ଡା ଛଡ଼େଇବାକୁ ଅଣ୍ଡା ନେଇକି ପଦାକୁ ଆସିଲେ। ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିଲା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ। ପଦାକୁ ତ ଆମେ ସମସ୍ତେ ପଳେଇ ଆସିଲୁ। କହିଲେ ସମସ୍ତେ ପଳେଇ ଆସ, ଯାହା ହେବା କଥା ହବ, ଆଉ ନିଆଁ ତ ଲାଗିଲାଣି, ଆଉ ତା ଭିତରୁ ତ ପଶି ହେବନି କେହି। ଆଉ ସେଠୁ ଆମେ ଆସିଲା ପରେ ଗ୍ୟାସ୍ ଟାଙ୍କି ଫାଟିକି ସେଗୁଡ଼ା ସବୁ ଜଳିଗଲା। ଆଉ ଟାଙ୍କିଟା ଇଣ୍ଡିଆନ୍ ଟାଙ୍କି।
ଟାଙ୍କିଟା କେଉଁଠୁ ଆସିଥିଲା?
ହେଲେ ଅଙ୍ଗନବାଡ଼ି ରୋଷେଇ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ମାହାଙ୍ଗା ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।